ହିନ୍ଦୁସ୍ତାନରେ ଆଉ ଚଳିବନି ତଲାକ। ରାଜ୍ୟସଭାରେ ପାସ୍ ହେଲା ଟ୍ରିପଲ ତଲାକ ବିଲ୍। ଏବେ ରାଷ୍ଟ୍ରପତିଙ୍କର ମୋହର ପରେ କାର୍ଯ୍ୟକାରୀ ହେବ ଏହି ବିଲ୍, ଯାହାଫଳରେ ତଲାକ ଦେଉଥିବା ବ୍ୟକ୍ତିଙ୍କୁ ମିଳିବ 3 ବର୍ଷର ଜେଲ୍ ଦଣ୍ଡ। ଆଜି ରାଜ୍ୟସଭାରେ ଚିଠା ଜରିଆରେ ହୋଇଥିଲା ଭୋଟିଂ। ବିଲ୍ ସପକ୍ଷରେ 99ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 84 ଖଣ୍ଡ ଭୋଟ। ଏହି ବିଲ୍ ପାରିତ ହେବା ପରେ ଏହା ମୁସଲିମ ମହିଳାଙ୍କ ପାଇଁ ଐତିହାସିକ ଦିନ ବୋଲି କହିଛନ୍ତି କେନ୍ଦ୍ର ସରକାର।
ଆଉ ଚଳିବନି ତଲାକ, ତଲାକ, ତଲାକ। ହିନ୍ଦୁସ୍ତାନରେ ବ୍ୟାନ୍ ହେଲା ଟ୍ରିପଲ ତଲାକ। ରାଜ୍ୟସଭାରେ ପାସ୍ ହେଲା ତଲାକ ବିଲ୍। ସପକ୍ଷରେ ପଡ଼ିଲା 99 ଭୋଟ, ବିପକ୍ଷରେ ପଡ଼ିଲା 84 ଭୋଟ। ଏଣିକି ମୁସଲିମ ମହିଳାଙ୍କୁ ମିଳିବ ନ୍ୟାୟ। ଲୋକସଭାରେ ପାସ୍ ହୋଇଥିବା ଟ୍ରିପଲ ତଲାକ ବିଲ୍ ଆଜି ରାଜ୍ୟସଭାରେ ବି ପାସ୍ ହୋଇଛି। ବିଲ୍ ସପକ୍ଷରେ 99ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 84 ଖଣ୍ଡ ଭୋଟ, ଯାହାଫଳରେ ଏହି ବିଲ୍ ଏବେ ରାଜ୍ୟସଭାରେ ପାସ୍ ହୋଇଛି। ନୂଆ ସାଂସଦଙ୍କୁ ସିଟ୍ ମିଳିନଥିବାରୁ ଚିଠା ଜରିଆରେ ଭୋଟିଂ ହୋଇଥିଲା। ବିଲ୍ ସପକ୍ଷରେ ବିଜେଡି, ସ୍ୟାଡ୍, ଏଜିପି ଭୋଟିଂ କରିଥିଲେ। ସେପଟେ ବିଲ୍ ବିପକ୍ଷରେ ବିଜେପି ସହଯୋଗୀ JDU, AIADMK, BSP, TRS, CPIM, YSRC voting କରିଥିଲେ। ଅନେକ ବିରୋଧୀ ସାଂସଦ ଅନୁପସ୍ଥିତ ଥିବାରୁ ଏହି ବିଲ୍ ସୁରୁଖୁରୁରେ ପାସ୍ କରାଇଛନ୍ତି ମୋଦି ସରକାର। ଏହି ବିଲ୍ ପାସ୍ ହେବା ପରେ ଆଇନ ମନ୍ତ୍ରୀ କହିଛନ୍ତି, ଏହା ମୁସଲିମ ମହିଳାଙ୍କ ବିଜୟ ହୋଇଛି।
Result of the division on adoption of the motion that the bill be passed, subject to correction, Ayes 99, Noes 84, the bill that the motion that the bill be passed is adopted.
इस हमारे मुस्लिम समाज की जो बेटियां हैं, जो बहनों हैं, उनके साथ जो नाइंसाफी चल रही थी, आज दोनों हाउस ने उनके साथ न्याय किया है। मुझे इस बात का बहुत संतोष है। ये एक बदलते भारत की शुरुआत है और मैं अभिनंदन करूंगा अपने प्रधानमंत्री नरेंद्र मोदी जी का।
ଆଜି ରାଜ୍ୟସଭାରେ ବିଲ୍ ପାରିତ ହେବା ପୂର୍ବରୁ 6 ଘଣ୍ଟା ଧରି ଏହା ଉପରେ ଆଲୋଚନା ହୋଇଥିଲା। ରବିଶଙ୍କର ପ୍ରସାଦ କହିଥିଲେ, ଏହି ବିଲ୍ ପାରିତ ହେଲେ ଏହା ନାରୀଙ୍କୁ ନ୍ୟାୟ ଦେବ, ତାଙ୍କ ସମ୍ମାନର କଥା କହିବ ଏବଂ ସେମାନଙ୍କ ବିକାଶର ଦିଗରେ ବେଶ୍ ସହାୟକ ହେବ। ବିଶ୍ୱର ମୁସଲିମ ବହୁଳ ପ୍ରାୟ 20ଟି ଦେଶ ତ୍ରିପୁଲ ତଲାକକୁ ବ୍ୟାନ୍ କରିଛନ୍ତି, ତେଣୁ ଭାରତର ମଧ୍ୟ ଏହା ବ୍ୟାନ୍ ହେବା ଦରକାର। ସୁପ୍ରିମକୋର୍ଟ ମଧ୍ୟ ବିଲ୍କୁ ବିରୋଧ କରିଛନ୍ତି, ତେଣୁ ଏହି ବିଲ୍ ପାରିତ ହେବାର ଆବଶ୍ୟକତା ରହିଛି ବୋଲି କହିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ। ସେପଟେ ପୂର୍ବପରି କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ ଏହି ବିଲ୍କୁ ବିରୋଧ କରିଥିଲେ। ଭାରତକୁ କୌଣସି ମୁସଲିମ ଦେଶ ସହ ତୁଳନା ନ କରାଯାଉ ବୋଲି ସେ କହିଥିଲେ। ଯଦି ତିନି ତଲାକ କହିବା ପରେ କୌଣସି ମୁସଲିମ ପୁରୁଷଙ୍କୁ କିଛି ହେବନି, ତାହେଲେ ଦଣ୍ଡ କ'ଣ ପାଇଁ ବୋଲି ସେ ପ୍ରଶ୍ନ କରିଥିଲେ।
Protection of Muslim women rights on marriage. लेकिन मकसद है डिस्ट्रक्शन ऑफ मुस्लिम फैमिलीज, वो इसका असली मकसद।
When in the 16th Lok Sabha you brought this bill, my party had brought certain amendments. And I am thankful to the minister that almost all those amendments have been accepted by the Honorable Minister and the bill has come in a new shape in the Lok Sabha, which has been passed. So my party's stand is to support this bill, sir.
Modi ସରକାରଙ୍କ ବଡ଼ ଜିତ୍। ରାଜ୍ୟସଭାରେ ପାସ୍ ହେଲା ଟ୍ରିପଲ ତଲାକ ବିଲ୍। ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ ବିଲ୍। ଏହାପରେ ଏହି ବିଲ୍ କାର୍ଯ୍ୟକାରୀ ହେବ, ଯାହାଫଳରେ ତଲାକ ଦେଉଥିବା ବ୍ୟକ୍ତି ପାଇବେ 3 ବର୍ଷର ଜେଲ୍ ଦଣ୍ଡ। ପତ୍ନୀକୁ ମ୍ୟାସେଜ ଦେଲେ ମିଳିବ ଦଣ୍ଡ। ଏଥର ତଲାକ ହେବ ଫୌଜଦାରୀ ମାମଲା। ଦୋଷୀଙ୍କୁ 3 ବର୍ଷ ଯାଏଁ ମିଳିବ ଜେଲ୍ ଦଣ୍ଡ। ମୋଦି ସରକାର ତଲାକ ବିଲ୍ ପାସ୍ କରାଇବା ପାଇଁ ଆରମ୍ଭରୁ ଉଦ୍ୟମ କରୁଥିଲେ ବି ଆଜି ସଫଳ ହୋଇଛନ୍ତି। Bureau report, MBC news.